ଦେଖନ୍ତୁ, ଆମ ଦେଶ ଉପରେ ଯେତେବେଳେ ବିପଦ ଆସିଛି, ଆମ ରାହୁଲ ଗାନ୍ଧୀଜୀ ଅପୋଜିସନ୍ ଲିଡର କହିଦେଇଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଛୁ ଆଉ ଆମେ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରାଉଡ଼ ଅଛୁ ଆଉ ତାଙ୍କ ସାଙ୍ଗରେ ଠିଆ ଅଛୁ। ଦରକାର ପଡ଼ିଲେ ଆମେ ବି ବର୍ଡ଼ର ଯାଇପାରିବୁ। ଯେତିକି କଂଗ୍ରେସର ନେତା ଅଛନ୍ତି, ଯେତିକି ମେମ୍ବର ଅଛନ୍ତି, ସମସ୍ତେ ରେଡ଼ି ଯୁଦ୍ଧ କରିବାକୁ। ଯଦି ସେମିତି କିଛି ଦରକାର ପଡ଼େ ତାହେଲେ କଂଗ୍ରେସ ନିଶ୍ଚିନ୍ତ ବର୍ଡ଼ରକୁ ଯିବ। ହେଲେ ଏବେ ସେମିତି କିଛି ଦରକାର ପଡ଼ିନି। ହେଲେ ଆମକୁ କିଛି ଦେଶଭକ୍ତିର ନାରା ଦେଇକି ରାଜରାସ୍ତାରେ ଓହ୍ଲେଇଲେ ହିଁ ଲୋକଙ୍କ ମନରେ ଦେଶଭକ୍ତି ଜାଗିବ। ଦେଶଭକ୍ତି ଜାଗିଲେ କ'ଣ ଆମ ଦେଶ ସେତିକି ଷ୍ଟ୍ରଙ୍ଗ ହେବ। କାଲି ଯେମିତି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମେନ୍ ମହତ୍ତ୍ୱ ଥିଲା କ'ଣ, ସାରା ଇଣ୍ଡିଆରେ ଗୋଟେ ମେସେଜ ଦେବାକୁ ଯେ ବିପଦ ଆସିଛି, ବ୍ଲଡ଼ ଦରକାର ହେଇପାରେ, କେଉଁ ସୋଲଜରକୁ ଦରକାର ହେଇପାରେ, ଆହତ ହେଇକି ସିଭିଲିଆନକୁ ଦରକାର ହେଇପାରେ, ଯୁଦ୍ଧ ଟାଇମ୍। ତ ଆମେ ବ୍ଲଡ଼ ବ୍ୟାଙ୍କ ଫୁଲ୍ କରିବା ଦାୟିତ୍ୱ ହେଲା ଆମ ଯୁବ ଛାତ୍ରମାନଙ୍କର। ତ କାଲି ସେମିତି ଆମେ ବ୍ଲଡ଼ ଦେଇକି ଏଇଟା ଗୋଟେ ମେସେଜ ଦେଇଛୁ ଦେଶ ସାରା, ସବୁ ନିଜ ନିଜ ଘର ପାଖ ହସ୍ପିଟାଲ ହଉ, ବ୍ଲଡ଼ ବ୍ୟାଙ୍କ ହଉ, ରକ୍ତ ଦାନ ଦିଅନ୍ତୁ, ଫୁଲ୍ କରିକି ରଖନ୍ତୁ, ଏମର୍ଜେନ୍ସିରେ ଆମେ ହଇରାଣ ନ ହଉ। ତ ସେମିତି ଏଇ ଯେଉଁ ତ୍ରିରଙ୍ଗା ଯାତ୍ରାର ମେନ୍ ଏମ୍ ହେଲା ଦେଶଭକ୍ତି ଜାଗରଣ କରିବା, ଯୁବକ ଛାତ୍ର ସମସ୍ତଙ୍କୁ ଗୋଟେ ପ୍ରତୀକ ମେସେଜ ପଠାଇବା, ରେଡ଼ି ହେଇଯାଅ, ଦରକାର ପଡ଼ିଲେ ଦେଶ ପାଇଁ ଆମେ ଜୀବନ ଦେବା।
ପରମାଣୁ ବୋମା ଡର ଦେଖାଉଥିବା ପାକିସ୍ତାନ ଖଣ୍ଡ ବିଖଣ୍ଡ ହେଇଯାଉଛି, କ'ଣ କହିବେ?
ଦେଖନ୍ତୁ, ପରମାଣୁ ବମ୍ ତାଙ୍କ ପାଖରେ ବି ଅଛି, ଆମ ପାଖରେ ବି ଅଛି। ଆମର ଦୁଇଟା ଷ୍ଟେଟ୍ ଧ୍ୱଂସ ହେବ, ସିଏ ପୁରା ପାକିସ୍ତାନ ଧ୍ୱଂସ ହେଇଯିବ, ଏତିକି ଆଉ।
ତ୍ରିରଙ୍ଗା ଯାତ୍ରା ହେଲା।
ଦେଖନ୍ତୁ, ଯେଉଁଭଳି ଭାବରେ ଦେଶ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ପାକିସ୍ତାନ ଯେଉଁଭଳି ତାର ଆତଙ୍କରାଜ ଚଲେଇଥିଲା, ଆତଙ୍କରାଜକୁ ଧ୍ୱଂସ କରିବା ପାଇଁ ଭାରତୀୟ ସେନା, ବାୟୁସେନା, ସ୍ଥଳଭାଗ, ସ୍ଥଳସେନା, ଜଳସେନା ଯେଉଁଭଳି ଭାବରେ ମିଳିତ ଭାବରେ ପାକିସ୍ତାନକୁ ଦୃଢ଼ ହସ୍ତରେ ଦମନ କରୁଛନ୍ତି, ଭାରତୀୟ ସେନା ପଛରେ ସାରା ଦେଶବାସୀ ଅଛନ୍ତି। ଭାରତୀୟ ସେନାବାହିନୀଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଆଜିର ଏହି ତ୍ରିରଙ୍ଗା ଯାତ୍ରା ସାରା ଭାରତବର୍ଷ ସେନାଙ୍କ ପଛରେ ଠିଆ ହେଇଛି ଏବଂ ସେନାଙ୍କୁ ଆମେ ତାଙ୍କର ପରିବାର ସହିତ ଠିଆ ହେଇଛୁ। ଯେଉଁଭଳି ଭାବରେ ଘର ଦ୍ୱାର ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ଦେଶବାସୀଙ୍କ ସେବାରେ ସେମାନେ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି, ସେଥିପାଇଁ ଆଜି ତ୍ରିରଙ୍ଗା ଯାତ୍ରା ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ କରାଯାଇଥିଲା। ଦେଖନ୍ତୁ, ପାକିସ୍ତାନ ଆଗରୁ ବି ଏଇଭଳି ଆତଙ୍କୀ ମାନଙ୍କର ସେଠି ଆତଙ୍କୀମାନଙ୍କୁ ତିଆରି କରୁଥିଲା, ଆତଙ୍କର ଗନ୍ତାଘର ସେ ସାଜିଥିଲା। ଆଜି ଯେଉଁଭଳି ଭାବରେ ପାକିସ୍ତାନକୁ ଭାରତବର୍ଷ ଆଜି ଦମନ କରୁଛି ଏବଂ ତାଙ୍କର ଆତଙ୍କୀକୁ ମାରି ଫୋପାଡ଼ି ଦେଉଛି, ସାରା ବିଶ୍ୱରେ ଭାରତ ଆଜି ଏକ ନମ୍ବର ଇଏ ହେଇକି ବାହାରିଛି, ଯେଉଁକି ଆତଙ୍କୀମାନଙ୍କୁ ସର୍ବନାଶ କରୁଛି।
ମଲ୍ଲିକାର୍ଜୁନ ଖଡ଼ଗେ ଜୀ କଂଗ୍ରେସ ଅଧ୍ୟକ୍ଷ ଏବଂ ଆମର ନେତା ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶରେ ତ୍ରିରଙ୍ଗା ଯାତ୍ରା, ଜୟ ହିନ୍ଦ ଯାତ୍ରା, ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ, ଭାରତୀୟ ସେନାକୁ ଆହୁରି ଲଢ଼ିବା ପାଇଁ, ସମ୍ମାନ କରିବା ପାଇଁ ଆମେ ଏ ଯାତ୍ରା ଆଜି କରିଥିଲୁ। ଏଇଠି ଏ ଯାତ୍ରା ସମାପ୍ତ ହେବ। ଆମେ ସେମାନଙ୍କୁ ସଲାମି ଦେଲା ପରେ ଭାରତୀୟ ସେନା, ବାୟୁସେନା, ନେଭି ସେନା ଏବଂ ଆର୍ମିକୁ ଆମେ ସଲାମି ଦେଲା ପରେ ଆଜିର ଏ କାର୍ଯ୍ୟକ୍ରମ ସମାପ୍ତ ହେବ।
ସାର୍, କାଲି ଷ୍ଟ୍ରାଇକ୍ ହେଇଛି ଏବଂ ଭାରତ ମୁହଁତୋଡ଼ ଜବାବ ଦେଇଛି, କ'ଣ କହିବେ?
ଭାରତ ମୁହଁତୋଡ଼ ଜବାବ ଦେଇଛି ଆଉ ଦଉଥିବ, ଯେତେ ପାକିସ୍ତାନ ଚେଷ୍ଟା କରିବ ତାର ଜବାବ ଦଉଥିବ।
बिल्कुल स्पष्ट है, जिस तरह देश की सेना, जल सेना, थल सेना, वायु सेना आज मजबूती से लड़ रही है, हमें उन पर गर्व है। हम उनके मनोबल को बढ़ाने के लिए, उनको हौसला देने के लिए, उनको ताकत देने के लिए यह पूरी तरह जय हिंद तिरंगा यात्रा के माध्यम से यह बताना चाहते हैं कि पूरा देश आपके साथ खड़ा है। आप युद्ध करो, पाकिस्तान के दो टुकड़े करो, बलूचिस्तान को आजाद कराओ और पीओके पर कब्जा करो। यही हम सब लोग चाहते हैं और निश्चित तौर से सेना के साथ खड़े हैं और मजबूती से उनके आत्मबल को, उनके ऊपर गर्व महसूस करने का काम कर रहे हैं।
लीडर हमारा रामबाबू।
Bureau report, Samiksha news live.